ତ ପ୍ରଥମେ ଦେଖନ୍ତୁ, ଏ ରେସିପିଟି କରିବା ପାଇଁ ଆମକୁ ଏମିତି ବୋନଲେସ୍ ଚିକେନ୍ ଆବଶ୍ୟକ ହେବ। ମୁଁ ତାକୁ ଦେଖନ୍ତୁ ପୁରା ଛୋଟ ଛୋଟ କରି କାଟିଦେଇଛି, କାହିଁକିନା ସିଝିବା ପାଇଁ ଟିକେ ସୁବିଧା ହେବ। ଆଉ ମୁଁ ବୋନ୍ ବାଲା ପିସ୍ ନେଇନି, କାହିଁକିନା ତାକୁ ପତ୍ରରେ ବାନ୍ଧିଲେ ପତ୍ର ଚିରିଯିବ। ଆଉ ପ୍ଲସ୍ ଏଥିରେ ବୋନଲେସ୍ ଚିକେନ୍ ହେବାର ପ୍ରୋଟିନ୍ କଣ୍ଟେଣ୍ଟ ବି ଅଧିକା ପାଇବା। ଯଦି ଆମେ ହେଲ୍ଦି ଖାଦ୍ୟ ଖାଉଛେ, ତ ପ୍ରୋଟିନ୍ କଣ୍ଟେଣ୍ଟ ବି ଆମେ ଟିକେ ଅଧିକା ପାଇବା। ତ ପ୍ରଥମେ ଏଥିରେ ଆମେ ସବୁ ତେଲ ମସଲା ଗୋଳେଇ ନେବା। ପ୍ରଥମେ ଆମେ ଏଥିରେ ଗୋଟି ଗୋଟି କରି ସବୁ ମସଲା ଗୋଳେଇ ନେବା। ପ୍ରଥମେ ଏଥିରେ ମୁଁ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେଉଛି। ଚିକେନ୍ ପାଖାପାଖି 250 ଗ୍ରାମ ନେଇଛି, ଆପଣଙ୍କ ହିସାବରେ ଆପଣ ନେବେ। ପ୍ରଥମେ ଲୁଣ ଦେଇଦେଲେ, ତା ସଙ୍ଗେ ସଙ୍ଗେ ବାକି ସବୁ ମସଲା ବି ସବୁ ଦେଇଦେବା। ଅଳ୍ପ ଟିକେ ହଳଦୀ, ଶୁଖିଲା ଲଙ୍କା। ତ ମୋତେ କଞ୍ଚା ଲଙ୍କା ଛେଚିକି ଦେବା ଥିଲା, କିନ୍ତୁ କଞ୍ଚା ଲଙ୍କା ଆଣିବା ପାଇଁ ମୁଁ ଭୁଲି ଯାଇଛି। ଏଇ ଶୁଖିଲା ଲଙ୍କା ଦେଇଦେଉଛି ମୁଁ, ଶୁଖିଲା ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ତା ସାଙ୍ଗକୁ ଅଳ୍ପ ଟିକେ ଧନିଆ ଗୁଣ୍ଡ। ଏଥିରେ ବେଶୀ ମସଲା ଦେବାର ନାହିଁ, ବହୁତ ଅଳ୍ପ ମସଲାରେ ହେଇଯିବ। ତା ସାଙ୍ଗକୁ ଏଇଠି ମୁଁ ଅଳ୍ପ ଟିକେ ଏଠି ସୋରିଷ ସସ୍ ଦେଇଦେଉଛି, ବହୁତ ଅଳ୍ପ ଟିକେ ଦେବା, ତାହେଲେ ଟିକେ ଭଲ ଲାଗିବ, ଖଟା ଖଟା ସ୍ୱାଦ ଲାଗିବ, କାହିଁକିନା ସୋରିଷ ବଟା ତ ଆମେ ଦେଇପାରିବାନି। ତା ସାଙ୍ଗରେ ଏଠି ମୁଁ କାଟିକି ରଖିଥିବା ପିଆଜ ଆଉ ଟମାଟୋକୁ ଦେଇଦେଉଛି। ଏଠି ମୁଁ ଗୋଟେ ଚାମଚ ଅଦା ରସୁଣ ଛେଚା। ଏଇଠି ଟିକେ କଞ୍ଚା ଲଙ୍କା ଥିବ, କଞ୍ଚା ଲଙ୍କା ଛେଚିକି ଦେଇଦେବ, ଆହୁରି ବଢ଼ିଆ ଟେଷ୍ଟ ଆସିବ। ଲାଷ୍ଟରେ ବାସ୍ ଏଇଠି ଟିକେ ସୋରିଷ ତେଲ ଦେଇଦେବା, ବେଶୀ ନୁହେଁ, ଅଳ୍ପ ଟିକେ ସୋରିଷ ତେଲ। ଏବେ ଆକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଆମେ ଭଲ ଭାବରେ ମିକ୍ସ କରିନେଲେ। ଏବେ ଆକୁ ଆମେ ଟିକେ ତେଲ ମସଲା ସହିତ ଚିକେନକୁ ମିଶାଇବା ପାଇଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ରେଷ୍ଟରେ ଛାଡ଼ିଦେବା। ତାପରେ ଆମେ ପତ୍ରରେ ବାନ୍ଧିକି ତାକୁ ଷ୍ଟିମ୍ କରିବା। ଏବେ ଦେଖନ୍ତୁ, ଚିକେନ୍ ଆମର ପୁରା ବଢ଼ିଆ ସେ ମ୍ୟାରିନେଟ୍ ହେଇଛି। ବର୍ତ୍ତମାନ ଆମେ ତାକୁ ପତ୍ରରେ ଗୋଟି ଗୋଟି କରିକି ବାନ୍ଧିବା। ତ ଏ ଦେଖନ୍ତୁ, ମୁଁ ଗୋଟେ ଫ୍ଲାଟ୍ ପତ୍ର ନେଇ ନେଇଛି, ସେଥିରେ ଆମେ ତା ମଝିରେ ଚିକେନ୍ ଦେଇଦେବା। ବେଶୀ ବେଶୀ ପୁରା ବାନ୍ଧିବାନି, କାହିଁକିନା ପତ୍ରରେ ବାହାରିକି ପଳେଇବ ସେ, ତାକୁ ଆମେ ବାଇଣ୍ଡିଂ କରିପାରିବାନି। ଅଳ୍ପ ଅଳ୍ପ କରିକି ଦେବା। କେମିତି ଦେଖନ୍ତୁ, ଟିକେ ଫୋଲ୍ଡ କରିଦେବା, ଆଉ ଗୋଟେ ପତ୍ର ଦେବା ଏମିତିକା। ତାକୁ ଟିକେ ଫୋଲ୍ଡ କରିଦେବା। ଏବେ ତାକୁ ସୂତାରେ ଆମେ ଭଲସେ ବାନ୍ଧିଦେବା। ଭଲସେ ସୂତାରେ ଗୁଡ଼େଇକି ଚାରିପଟରୁ ବାନ୍ଧିଦେବା। ଆମର ଗୋଟେ ରେଡ଼ି ହେଇଗଲା। ସେଇଭଳି ଭାବରେ ଆମେ ଆଉ ସବୁ କରିଦେବା। ଗୋଟେ ପତ୍ର ନେଇଯିବା, ସେଣ୍ଟରରେ ଏମିତି ଚିକେନ୍ ରଖିଦେବା, ଟିକେ ଫୋଲ୍ଡ କରିବା। ତାକୁ ସୂତାରେ ଭଲସେ ଆମେ ଗୁଡ଼େଇକି ବାନ୍ଧିଦେବା। ତ ଏଇଭଳି ଭାବରେ ମୁଁ ସବୁତକ ରେଡ଼ି କରିନେଉଛି। ଯଦି ଆମେ ଚୁଲିରେ କରିଥାନ୍ତେ, ତାହେଲେ ଆହୁରି ଅଧିକା ଟିକେ ଆମେ ପତ୍ର ଦେଇଥାନ୍ତେ, କାହିଁକିନା ସେଠି ପୋଡ଼ି ଯାଇଥାନ୍ତା ପତ୍ର ଗୁଡ଼ିକ। ତେଣୁକରି ଏଠି ତ ଆମେ ଷ୍ଟିମ୍ କରିବା, ତେଣୁକରି ଅଧିକା ପତ୍ର ଦେବାନି, ଦୁଇଟା ପତ୍ରରେ କାମ ହେଇଯିବ। ଏମିତି ଦୁଇଟା ରେଡ଼ି ହେଇଗଲା। ଏଇଭଳି ଆମେ ସବୁ ରେଡ଼ି କରିନେଉଛେ। ଦେଖନ୍ତୁ, ମୋ ପାଖରେ ତ ଷ୍ଟିମର୍ ନାହିଁ, କିନ୍ତୁ ଏଠି ଗୋଟେ ଦେଶୀ ଯୁଗାଡ଼ କରିଛି। ତଳେ ଗୋଟେ ଟିଫିନ୍ ମୁଣ୍ଡି ଦେଇଛି, ତା ଉପରେ ବେଲା ଲଦି ଦେଇଛି। ତାପରେ ଷ୍ଟିମ୍ ପାଇଁ ମୁଁ ଏଠି ପାଣି ଦେଇଦେଲି। ଏବେ ଆମେ ଗୋଟି ଗୋଟି କରିକି ଆ ଉପରେ ରଖିଦେବା। ଯେତିକି ପତ୍ରରେ ଆମେ ଚିକେନ୍ ବାନ୍ଧିଛେ, ତାକୁ ଏଠି ଗୋଟି ଗୋଟି କରିକି ରଖିଦେବା। ପାଖାପାଖି 15ରୁ 20 ମିନିଟ୍ ଲାଗିବ ଆମର ହେବା ପାଇଁ। ଏବେ ଆମେ ଢାଙ୍କୁଣୀ ଲଗେଇଦେବା। ଏବେ ଆମର 10ରୁ 15 ମିନିଟ୍ ପାଇଁ ତାକୁ ଛାଡ଼ିବା। ତାପରେ ଚେକିଂ କରିବା, ଦେଖିବା ଆମର କେତେ ସମୟରେ ଆମର ଚିକେନଟି ରେଡ଼ି ହେଇପାରୁଛି। ଏବେ ଦେଖନ୍ତୁ, ପାଖାପାଖି 15 ମିନିଟ୍ କ୍ରସ୍ କରିଗଲାଣି। ଅଲମୋଷ୍ଟ ଆମର ଦେଖନ୍ତୁ ସିଝି ଆସିଲାଣି। ଆଉ 5ରୁ 10 ମିନିଟ୍ ପରେ ଆମର ଡନ୍ ହେବ। ତ ଆଉ 5ରୁ 10 ମିନିଟ୍ ଆମେ ତାକୁ କେମିତି ବାମ୍ଫରେ ଛାଡ଼ିଦେବା। ଏବେ ଆମର ପୁରା ରେଡ଼ି ହେଇଯାଇଛି ଶାଳପତ୍ର ଚିକେନ୍।
ଗୋଟି ଗୋଟି କରି ବାହାର କରିନେବା। ବର୍ତ୍ତମାନ ଏଇ ଦୁଇଟା ଖାଇବା ଆଉ ଏମିତି ଷ୍ଟିମ୍ ହେଇକି ଥାଉ। ଏବେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ହେଇଛି। ଏବେ ଟିକେ ସୂତା ଗୁଡ଼ାକୁ ବାହାର କରିନେବା। ବଢ଼ିଆ ସେ ସିଝେଇଛି। ଏବେ ଟିକେ ଏଥିରେ ଲେମ୍ବୁ ଚିପୁଡ଼ି ଦେବା। ଆଉ ଜଷ୍ଟ ଅଳ୍ପ ଟିକେ ଟିକେ ଲୁଣ ଦେଇଦେବା। ଯଦି ଗ୍ରୀନ୍ ଚଟଣି ଥାନ୍ତା, ସେଥିରେ ଦେଇଥିଲେ ବଢ଼ିଆ ହେଇଥାନ୍ତା। ଏବେ ଗୋଟେ ବାଇଟ୍ ନେଇକି ଦେଖିବା କେମିତି ଟେଷ୍ଟ ହେଇଛି। ଏକଦମ ବଢ଼ିଆ ଟେଷ୍ଟ ହେଇଛି। ଖାଲି ଟିକେ କଞ୍ଚା ଲଙ୍କା ଏଥିରେ ଛେଚି ପକେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଆକୁ କରିକି ଖାଇବା, ଆପଣ ମୋମୋସ୍ ଖାଇବା ପୁରା ଭୁଲିଯିବେ, ଏତେ ଟେଷ୍ଟି ଲାଗୁଛି। ଲେମ୍ବୁ ଚିପୁଡ଼ା ଟିକେ ଟିକେ ଖଟା ଲାଗିଲା ଆଉ ବଢ଼ିଆ ଟେଷ୍ଟ ହେଇଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ତ ଦେଖିଲେ, ବହୁତ ଅଥେଣ୍ଟିକ୍ ରେସିପିଟିଏ। ନିଆଁରେ ଚୁଲିରେ ପୋଡ଼ିଥିଲେ ଆଉ ଟିକେ ଯେଉଁ ଆମର ଯେଉଁ ପାଣି ଅଂଶଟା ଅଛି, ସେ ପାଣି ଅଂଶଟା ପୁରା ଶୁଖି ଯାଇଥାନ୍ତା। ତ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଛୋଟ ଲାଇକ୍ଟେ କରିଦେବେ ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। Thank you.